ଭଗବାନଙ୍କ ଦୟାରୁ ଭଲ ହେଇଯାଉ, ମୁଁ ଏତିକି ଡାକୁଛି ଠାକୁରଙ୍କୁ।
ହାତରେ କରଣୀ ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି କିନ୍ତୁ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କ ସାହାରା। ନିଜ ହାତରେ ଅନେକ ଲୋକଙ୍କ ଘର ତିଆରି କରିଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସାରାଜୀବନ ପରିବାର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ ଯିଏ ଦିନେ ମାଆକୁ କଥା ଦେଇଥିଲା, ଆଜି କିନ୍ତୁ ସେ ବିଧବା ମାଆ ପାଇଁ ବୋଝ ହୋଇଯାଇଛି। ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗଛଆଡ଼ିଆ ଗ୍ରାମର ସାବିତ୍ରୀ ମାଆଙ୍କ ପୁଅ, ବଡ଼ ପୁଅ ଲକ୍ଷ୍ମୀଧରଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଏବଂ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଠିକାଦାରଙ୍କ ସହିତ 2014ରେ ବାଙ୍ଗାଲୋର ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେ କୌଣସି କାରଣବଶତଃ ଛାତରୁ ତଳକୁ ଗଳି ପଡ଼ିଥିଲେ। ଚିକିତ୍ସା ଅଭାବରୁ ସେ ଆଜି ବିଛଣାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି। ପରିବାର ମୁହଁରେ ହସ ଦେଖିବା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ଆଜି ସିଏ ନିଜର ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ମାଗୁଛି ସାହାଯ୍ୟ। ଦୀର୍ଘ 9 ବର୍ଷ ହେବ ବିଛଣାରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକ୍ଷ୍ମୀଧର। କିଟିମିଟି ଅନ୍ଧାର ରାତିର ଡିବିର ଆଲୁଅରେ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷଟି ଆଜି କିନ୍ତୁ ଚିକିମିକି ଆଲୁଅରେ ବାଟବଣା ହୋଇ ବଞ୍ଚିବାର ରାହା ଖୋଜୁଛି। ଜୀବନ ଦୋଛକିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ, ମାତ୍ର 700 ଟଙ୍କା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରଙ୍କୁ ପୁଅର ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନଥିବା କହିଛନ୍ତି ଲକ୍ଷ୍ମୀଧରଙ୍କ ମା। ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହଯୋଗ ପାଇନଥିବା କହିଛନ୍ତି ଲକ୍ଷ୍ମୀଧର। ତେବେ ଘଟଣା ଯାହା ହେଉନା କାହିଁକି, ଶଯ୍ୟାଶାୟୀ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସରକାର ଏବଂ ସ୍ଥାନୀୟ ଠିକାଦାର ଉଭୟଙ୍କ ସହଯୋଗର ଆବଶ୍ୟକତା ରହିଛି। ତେବେ ସରକାରୀ ଓ ବେସରକାରୀ ସ୍ତରରେ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଥରେ ଯାଇଥିଲି ଗୋଟେ କଣ୍ଟ୍ରାକ୍ଟ କାମକୁ ବାଙ୍ଗାଲୋର। ମୋତେ ସେ କାମ କରାଉଥିଲେ। ତାପରେ ମୁଁ ପଇସା ମାଗିଲି, ମୋ ଘରର ବହୁତ ଖରାପ ଆଉ ମୋ ମା ପଇସା କଥା କହିଲେ, ମୁଁ ସେଇଠୁ ମାଗିଲି, ପଇସା ମାଗିଲି, ମୋ ସାଙ୍ଗେ ଝଗଡ଼ା କଲେ। ମୁଁ ଯେଉଁଠୁ କାମ କରୁଥିଲି ମୋତେ ଧକ୍କା ପକେଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଆଉ ଉଠି ପାରିଲିନି। ତାପରେ ମୋତେ ସବୁ ଧରି ଉଠେଇଲେ। ଉଠିଲା ପରେ।